କେମିତି ସର୍ଜନା ହେଲେ, କେମିତି ଆବିର୍ଭୂତ ହେଲେ, ପ୍ରଳୟ କାଳର କଥା। ଗୋଟେ ମହାପ୍ରଳୟ କେତେବେଳେ ହେଇଥାଏ, କେଉଁ ସମୟରେ ହେଇଥାଏ? ବ୍ରହ୍ମାଙ୍କର ପରମାୟୁକୁ ଆମେ ହିସାବ କରିବା। ଆପଣମାନେ ସମସ୍ତେ ଜାଣିଛନ୍ତି କଳିଯୁଗର ପରମାୟୁ କେତେ ନିଆଯାଇଛି? 4,32,000 ବର୍ଷ। ଦ୍ୱାପର ଯୁଗ 8,64,000 ବର୍ଷ। ତ୍ରେତୟା 12,96,000 ବର୍ଷ। ସତ୍ୟ 17,28,000 ବର୍ଷ। ମୋଟ 43,20,000 ବର୍ଷରେ ବ୍ରହ୍ମାଙ୍କର ହୁଏ ହାଫ ଡେଜ୍ ବା 12 ଘଣ୍ଟା। ଆଉ 43,20,000 ବର୍ଷ ମିଶିଲେ ବ୍ରହ୍ମାଙ୍କର ହୁଏ ଫୁଲ୍ ଡେଜ୍ ବା 24 ଘଣ୍ଟା। ଦିନ ହେଲା 43,20,000, ରାତି 43,20,000, ମିଶିଲେ କେତେ ହୁଏ? 86,20,000 ବର୍ଷରେ ବ୍ରହ୍ମାଙ୍କର ଏକ ପୂର୍ଣ୍ଣ ଡେଜ୍ ବା ପୂର୍ଣ୍ଣ ଦିବସ ହେଇଥାଏ। ବ୍ରହ୍ମାଙ୍କର ଦିବସକୁ ସୃଷ୍ଟି, ରାତିକୁ ପ୍ରଳୟ ବୋଲିକି କୁହାଯାଏ। ଯଦି ଗୋଟେ ପୂର୍ଣ୍ଣ ଦିବ୍ୟ ବର୍ଷ ଧରାଯାଏ, ପୂର୍ଣ୍ଣ ଦିବ୍ୟ ବର୍ଷ ହେଉଛି 12,000 ବର୍ଷ। ବ୍ରହ୍ମାଙ୍କର ଏଇଭଳି ଭାବରେ ଯଦି ପୂର୍ଣ୍ଣ ବର୍ଷକୁ ହିସାବ କରନ୍ତି, 43,20,000 ବର୍ଷ ଗୁଣ ଯଦି ହଜାରେ ଚତୁର୍ଦିଗ ହିସାବ କରନ୍ତି, ଗୁଣନ ହଜାରେ ସେ ସମାନ 432 କୋଟି ବର୍ଷରେ ବ୍ରହ୍ମାଙ୍କର ଗୋଟେ ମହାପ୍ରଳୟ ଆସିଥାଏ। ମହାପ୍ରଳୟ ସମସ୍ତ ଜୀବଜନ୍ତୁକୁ ନେଇ ବ୍ରହ୍ମା ଲୀନ ଯାଆନ୍ତି। ଭଗବାନ ବିଷ୍ଣୁ ବଟପୁଟରେ ଶୟନ କରନ୍ତି। ତାପରେ ସର୍ଜନା କରିବା ପାଇଁ ଚିନ୍ତା କରନ୍ତି। ପୁଣି ସେତିକି ବର୍ଷ ବିତିଗଲା ପରେ ଆତ୍ମଯୋଗ ସମାଧିରୁ ଉଠନ୍ତି ନିରାକାର ବିଷ୍ଣୁ। ନିଜ ଅଙ୍ଗରୁ ସେମାନେ ତିଆରି କରନ୍ତି। କ'ଣ ତିଆରି କରନ୍ତି, କେମିତି ମହାପୁରୁଷ ପ୍ରମାଣ କରିଛନ୍ତି। ଅନାମରୁ ବ୍ରହ୍ମା ବିଷ୍ଣୁ ଶିବ ଜାତ ହୋଇଲେ ଯେତେବେଳେ, ଏ ବ୍ରହ୍ମାଣ୍ଡ ଜାଣ ନୋଇଥିଲା ବେଳେ ଥିଲେ ନିରାକାର କୋଳେ। ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
ଗୋବିନ୍ଦ ଗୋପାଳ ମାଧବ ବୋଲ।
ଗୋବିନ୍ଦ ଗୋପାଳ ମାଧବ ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
बोलिए शंकर भगवान की
ଜୟ।
ଅନାମରୁ ବ୍ରହ୍ମା ବିଷ୍ଣୁ ଶିବ ଜାତ ହୋଇଲେ ଯେତେବେଳେ, ଏ ବ୍ରହ୍ମାଣ୍ଡ ଜାଣ ନୋଇଥିଲା ବେଳେ ଥିଲେ ନିରାକାର କୋଳେ। ଆଦି ନିରାକାର ବିଷ୍ଣୁଙ୍କ ଅନନ୍ତ ଗର୍ଭରେ ସମସ୍ତେ ପତିତ ଥିଲେ। କାଳକ୍ରମେ ସୁନ୍ଦର କଥାବସ୍ତୁ ଶ୍ରବଣ କରନ୍ତୁ। ସେତେବେଳେ ଭଗବାନ କୋଉଠି ଶୋଇଥିଲେ? କରାରବିନ୍ଦେ ନ ପଦାରବିନ୍ଦಂ ମୁଖାରବିନ୍ଦେ ବିନିବେଶୟନ୍ତಂ ବଟସ୍ୟ ପତ୍ରସ୍ୟ ପୁଟେ ଶୟାନଂ ବାଲମୁକୁନ୍ଦଂ ମନସା ସ୍ମରାମି, ବାଲମୁକୁନ୍ଦ ମନସା ସ୍ମରାମି, ବାଲମୁକୁନ୍ଦ ମନସା ସ୍ମରାମି। ବାଲମୁକୁନ୍ଦ। ହରି ବୋଲ, ହରି ବୋଲ। ହରି ବୋଲ। बोलिए सियावर रामचंद्र की बोलिए लक्ष्मण जी महाराज की बोलिए सीता मैया की रामेश्वर भगवान की रास बिहारी महाप्रभु की।
ଜୟ। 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 ଜୟ।
ବଟପୁଟରେ ଶୟନ କରିଥିଲେ। ମାର୍କଣ୍ଡେୟ ପୁରାଣ କହେ, ସେତିକି ବେଳେ ମାର୍କଣ୍ଡ ମହାମୁନି ପ୍ରଳୟ ଜଳରେ ଭାସୁଥିଲେ। ହଠାତ୍ ଭାସି ଭାସି ଯାଇ ଦେଖିଲେ ପ୍ରଳୟ ଜଳରେ ଏକ ବଟବୃକ୍ଷ ଅଛି।
ବଟବୃକ୍ଷରେ ଗୋଟିଏ ଡାଳ ଅଛି, ଗୋଟିଏ ପତ୍ର ଅଛି। ସେଇ ପତ୍ର ଉପରେ ଏକ ଅଙ୍ଗୁଷ୍ଠ ଆକାରରେ ଜଣେ ପୁରୁଷ ଶୟନ କରିଛନ୍ତି। କେମିତି ନା ବାଲ ମୁକୁନ୍ଦ ରୂପରେ। ଆଜି ରାସବିହାରୀ ମହାପ୍ରଭୁ ଅଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ଆମେ ତାଙ୍କର ପର୍ବ ଆସୁଛି ନା, ଏ ଦୋଳ ପୂର୍ଣ୍ଣିମାରେ ପ୍ରଭୁ କେମିତି ଦୋଳ ବେଦୀକୁ ଗମନ କରିବେ, ରାଧାକୃଷ୍ଣଙ୍କର ମିଳନ କେମିତି ହବ, ଏ ରାହାସ ଉତ୍ସବ ଆପଣମାନଙ୍କ ପାଇଁ ମଧ୍ୟ ଆସି ପହଞ୍ଚୁଛି। ପୁନଶ୍ଚ।